ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ସୋମବାର, ଆପଣଙ୍କର 21/7/2025, ଚତୁର୍ଥ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ଲେସନ୍ ପ୍ଲାନ୍ ନେଇ ଆସିଛି। ତ ମନ୍ଥଲି ଆପଣଙ୍କର ଯେଉଁ ପ୍ରୋଗ୍ରାମ ରହିଛି, ସେ ଅନୁଯାୟୀ ଲେସନ୍ ପ୍ଲାନ୍ଟି ରହିଛି। ଆପଣମାନଙ୍କୁ ମୁଁ ଆଜି ଚତୁର୍ଥ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ଲେସନ୍ ପ୍ଲାନ୍ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତିଦିନର ଲେସନ୍ ପ୍ଲାନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଚତୁର୍ଥ ଶ୍ରେଣୀର 10ଟାରୁ 10ଟା 15 ପ୍ରାର୍ଥନା, 10ଟା 15ରୁ 11ଟା ଗଣିତ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା। ମୁଖ୍ୟ ଧାରଣା ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନ। ଶିକ୍ଷଣ ଫଳାଫଳ ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। ଏଲୋ କୋଡ଼ ରହିଛି M412। ଶିକ୍ଷଣ କାର୍ଯ୍ୟ ରହିଛି ସ୍ଥାନୀୟ ମାନ ଅନୁସାରେ କିପରି ମୂଲ୍ୟ ବଢ଼ିଥାଏ ଓ କମିଥାଏ ଆଲୋଚନା କରିବା। TLM ରହିଛି ସଂଖ୍ୟା କାର୍ଡ଼, ସ୍ଥାନୀୟ ମାନ ପଟି। 11ଟାରୁ 11ଟା 45 ବିଜ୍ଞାନ, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ମୁଖ୍ୟ ଧାରଣା ରହିଛି ମୂଳ। ଶିକ୍ଷଣ ଫଳାଫଳ ରହିଛି ମୂଳ ଓ ଭଣ୍ଡାର ମୂଳ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଇବେ। ଏଲୋ କୋଡ଼ ରହିଛି E415। ଶିକ୍ଷଣ କାର୍ଯ୍ୟ ରହିଛି ଲଙ୍କା ଗଛ ଓ ମୂଳା ଗଛର ଚିତ୍ରକୁ ଲକ୍ଷ୍ୟ କରି ଯାହା ପାର୍ଥକ୍ୟ ଦେଖୁଛ ଲେଖିବେ। TLM ପୂର୍ଣ୍ଣାଙ୍ଗ ଚିତ୍ର। 11ଟା 45ରୁ 12ଟା 30 ଓଡ଼ିଆ, ବିଷୟ ରହିଛି ସନ୍ଧ୍ୟା। ମୁଖ୍ୟ ଧାରଣା ରହିଛି ରସବୋଧ ଆବୃତ୍ତି। ଶିକ୍ଷଣ ଫଳାଫଳ ରହିଛି କବିତାଟିକୁ ସରସ ଆବୃତ୍ତି କରିବେ। ଏଲୋ କୋଡ଼ ରହିଛି OD416। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷକଙ୍କ କବିତା ଆବୃତ୍ତି, ପିଲାମାନଙ୍କ ଦ୍ୱାରା କବିତା ଆବୃତ୍ତି। TLM ରହିଛି ପ୍ରସଙ୍ଗ ଭିତ୍ତିକ ଚାର୍ଟ। 12ଟା 30ରୁ 1:15 ସାମାଜିକ ପାଠ, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ଆଉ ମୁଖ୍ୟ ଧାରଣା ରହିଛି ବିଭିନ୍ନ ବୃତ୍ତି। ଶିକ୍ଷଣ ଫଳାଫଳ ସମାଜରେ ଥିବା ବିଭିନ୍ନ ବୃତ୍ତି ସମ୍ବନ୍ଧରେ ଜାଣିବେ। ଏଲୋ କୋଡ଼ ରହିଛି E405। ଶିକ୍ଷଣ କାର୍ଯ୍ୟ ରହିଛି ବୃତ୍ତି ସମ୍ବନ୍ଧରେ ଆଲୋଚନା ଓ ନିଜ ଗାଁର ଲୋକମାନେ ବଞ୍ଚିବା ପାଇଁ କି କି କାମ କରନ୍ତି ତାଲିକା କରିବେ। TLM ରହିଛି ବିଭିନ୍ନ ଖାଦ୍ୟ ପଦାର୍ଥର ଚିତ୍ର। ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ରହିଛି 10ଟାରୁ 10ଟା 15 ପ୍ରଥମ ପିରିୟଡ଼ ଯୋଡ଼େକି ପ୍ରାର୍ଥନା। 10ଟା 15ରୁ 11ଟା ବିଜ୍ଞାନ ପ୍ରାଥମିକ ଚିକିତ୍ସା। ମୁଖ୍ୟ ଧାରଣା ରହିଛି ପ୍ରାଥମିକ ଚିକିତ୍ସାର ଅର୍ଥ। ଶିକ୍ଷଣ ଫଳାଫଳ ରହିଛି ପ୍ରାଥମିକ ଚିକିତ୍ସାର ଅର୍ଥ କହିବେ। ଏଲୋ କୋଡ଼ ରହିଛି E513। ଶିକ୍ଷଣ କାର୍ଯ୍ୟ ରହିଛି ପିଲାମାନେ ଘରେ ଓ ବାହାରେ କି କି ପ୍ରକାର ଦୁର୍ଘଟଣା ଘଟିବାର ଦେଖିଛନ୍ତି କହିବେ। TLM ରହିଛି ପ୍ରାଥମିକ ଚିକିତ୍ସା ବାକ୍ସ। 11ଟାରୁ 11ଟା 45 ଇଂରାଜୀ ରହିଛି follow up lesson rainy day। ମୁଖ୍ୟ ଧାରଣା ରହିଛି ରିଡ଼ିଂ। ଶିକ୍ଷଣ ଫଳାଫଳ ରହିଛି read aloud the poem। Yellow code ରହିଛି EN502। ଶିକ୍ଷଣ କାର୍ଯ୍ୟ ରହିଛି the students read the poem। TLM ରହିଛି ପିକ୍ଟୋରିଆଲ ଚାର୍ଟ। 11ଟା 45ରୁ 12ଟା 30 ଗଣିତ, ବସ୍ତୁର ବିଭିନ୍ନ ପାଖର ଆକୃତି। ମୁଖ୍ୟ ଧାରଣା ରହିଛି ଗୋଟିଏ ବସ୍ତୁର ବିଭିନ୍ନ ପାର୍ଶ୍ୱର ଆକୃତିକୁ ଜାଣିବେ। ଶିକ୍ଷଣ ଫଳାଫଳ ଗୋଟିଏ ବସ୍ତୁକୁ ଠିକ୍ ଉପରୁ ଦେଖିଲେ, ଠିକ୍ ସାମ୍ନାରୁ ଦେଖିଲେ ଓ ଗୋଟିଏ କଡ଼ରୁ ଦେଖିଲେ ଆକୃତିରେ ଥିବା ଭିନ୍ନତାକୁ ଲକ୍ଷ୍ୟ କରି ଆଲୋଚନା କରିବେ। ଏଲୋ କୋଡ଼ ରହିଛି M510। ଶିକ୍ଷଣ କାର୍ଯ୍ୟ ରହିଛି ବହିର ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରି ଉତ୍ତର ଦେବେ। TLM ବହିର ଚିତ୍ର। 12ଟା 30ରୁ 1 ଓଡ଼ିଆ ରହିଛି ବିଷୟ ଫୁଲ। ମୁଖ୍ୟ ଧାରଣା ରହିଛି ପଠନ, କବିତାକୁ ଆବୃତ୍ତି କରିବେ। ଶିକ୍ଷଣ ଫଳାଫଳ ଏଲୋ କୋଡ଼ ରହିଛି OD506। ଶିକ୍ଷଣ କାର୍ଯ୍ୟ ରହିଛି କବିତାଟିକୁ ସ୍ୱର କରି ଆବୃତ୍ତି କରିବେ। TLM ରହିଛି ଫୁଲ ଚିତ୍ର। ଇଏ ଥିଲା ଚତୁର୍ଥ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟରେ ଲେସନ୍ ପ୍ଲାନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।